ଓମ୍ ଶ୍ରୀ ସାଇରାମ। RS lifestyle ର ନ୍ୟୁ ବ୍ଲଗ କୁ ଆପଣ ମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଓ ଖୁସିରେ ଅଛି, ସମସ୍ତେ ମଧ୍ୟ ଭଲରେ ଥିବେ। ଆଜି ଆମେ ସମସ୍ତେ ବାହାରି ଗଲୁ, ଭୁବନେଶ୍ୱର ରିଟର୍ନ ଯାଉଛୁ। ଦେଖନ୍ତୁ ସମସ୍ତେ କିଏ କିଏ ଯାଉଛୁ ଦେଖନ୍ତୁ।
ସାଇରାମ।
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 ସମସ୍ତେ ବାହାରି ଗଲୁ। ଅପା ହେରିକା।
ସାଇରାମ।
ସବୁ ବାହାରି ଗଲୁ। ପୁଣି ଏଇ ପାହାଡ ଦେଇକି ଆମେ ଗତି କରୁଛୁ। ସେଇ ସିନେରୀ, ବାବାଙ୍କର ସେଇ ଜାଗା ସବୁ ଛାଡିକି ଯାଉଛୁ, ବହୁତ ଦୁଃଖ ଲାଗୁଛି।
ଛେଳି ଗୁଡାକ।
ଏବେ ସବୁ ଗାଡ଼ିରୁ ଓହ୍ଲେଇ ପଇଲୁ। ଆମ ଲଗେଜ ବି ସବୁ କଢ଼ା ହଉଛି, ସବୁ ପିଲାମାନେ ଓହ୍ଲେଇଉଛନ୍ତି। ଏପଟେ ଷ୍ଟେସନରେ ପୁରା ପହଞ୍ଚିଗଲୁ। ଟ୍ରେନ୍ ଆସିଲେ ଅପେକ୍ଷା, ଟ୍ରେନ୍ ଆସିଲେ ଆମେ ଯିବୁ। ଆଉ ଇଏ ହେଉଛି ପ୍ରଶାନ୍ତି ନିଳୟମ ଷ୍ଟେସନ। ଏବେ ଆସି ଆମେ ସବୁ ଷ୍ଟେସନରେ ପହଞ୍ଚିଗଲୁ। ଏବେ ପ୍ଲାଟଫର୍ମ ଭିତରେ ଅଛୁ। ପ୍ଲାଟଫର୍ମ 1ରେ ଲାଗିବ। ଏବେ ଖାଲି ଅଛି। ଏବେ ଟ୍ରେନ୍ ଟାଇମ୍ ଆସିବା ଟାଇମ୍ ହେଇଗଲାଣି। ଏପଟେ ସବୁ ବସିଛନ୍ତି। ଆଉ ପ୍ରଶାନ୍ତି ସେବାରେ ଆସି କେମିତି ଲାଗୁଛି?
ଦୁଃଖ ଲାଗୁଛି ବହୁତ ଜୋରେ।
ଓ, ଗଲା ବେଳକୁ ତ ବହୁତ ଦୁଃଖ ଲାଗୁଛି। ହଁ।
ଆମର ଦୁଃଖ ଲାଗୁଛି, କାନ୍ଦ ଆସୁଛି। ଆଇଲା ବେଳକୁ ଖୁସି ଖୁସି ପଳେଇ ଆସୁଛି, ଗଲା ବେଳକୁ କାନ୍ଦି କାନ୍ଦି ଯାଉଛି ବାପା।
ହଁ, ବହୁତ ଦୁଃଖ ଲାଗୁଛି ଗଲା ବେଳକୁ। ଏଠି ବାପ ଘର ଯେମିତି କୁହନ୍ତି, ଏଇଟା ସମସ୍ତେ ବାପ ଘର ପାଇଥିଲେ। ଗଲା ବେଳକୁ ଟିକେ ବହୁତ ଦୁଃଖ ଲାଗୁଛି, ବହୁତ ମନେ ପଡ଼େ। କେତେ ଦିନ ଗଲା ପର୍ଯ୍ୟନ୍ତ ବି ବହୁତ ମନେ ପଡ଼େ। ତାପରେ ଧୀରେ ଧୀରେ ଫ୍ୟାମିଲି ଭିତରେ ପୁଣି ଆଟାଚ୍ ହେଇଯାଉ। ଟ୍ରେନରେ ବସିକି ସମସ୍ତେ ବାହାରି ପଡିଲୁ। ଏବେ ଟ୍ରେନ ମଧ୍ୟ ଚାଲିଛି। ଏପଟେ ମୁଢି ପାଗ ମଧ୍ୟ ରେଡି ହେଇଗଲାଣି, ମୁଢି ପାଗ ଚାଲିଛି। ଏଠି ଭାଇ ଭଉଣୀ ମାନେ ବି ବସି ମିଶିକି ଖାଉଛୁ। ଭାଇ, କଣ ମୁଢି ପାଗ ଭଲ ଲାଗୁଛି?
ବଢିଆ ବଢିଆ ଅଛି।
ଆଉ ଦିଦି, ମୁଢି ପାଗ ଭଲ?
ବହୁତ ଭଲ ଲାଗୁଛି।
ଏବେ ବସିଛୁ, ଏବେ ସବୁ ମୁଢି ପାଗ ଚାଲିଛି। ଏପଟେ ବାହାରରୁ ସିନ୍ ଦେଖନ୍ତୁ, ସେଇ ରୋଡ, ପାହାଡ ପର୍ବତ, ବହୁତ ବଢିଆ ଲାଗେ ଏଇ ସିନ୍ ଗୁଡାକ ଦେଖିବାକୁ। ଟ୍ରେନରେ ବସିବା, ୟାର ମଜା ନେବ, ବହୁତ ବଢିଆ। ଏବେ ଧୀରେ ଧୀରେ ସନ୍ଧ୍ୟା ହେଇ ଆସିଲାଣି। ନଜାରା ଦେଖ କିନ୍ତୁ। ଏଠି ଖାଇବା ଆସିଯାଇଛି, ରୁଟି, ତା ସାଙ୍ଗରେ ଇଏ ଗୋଟେ କ'ଣ ମିକ୍ସ ତରକାରୀ, ଆଉ ଇଏ ଗୋଟେ ବନ୍ଧାକୋବି। ଅପାର ସେପଟେ ଭାତ ମିଶେଇକି ଆଜି ରାତିରେ ଖାଇଦେବା। ଆଉ ଏବେ ଶୋଇବା ପାଇଁ ପାରିଦେଲି। ମୁଁ ବି ମଧ୍ୟ ରେଡ଼ି, ଏଠି ଶୋଇବି। ଗୁଡ୍ ନାଇଟ୍, ରହୁଛି, ସୁଇଟ୍ ଡ୍ରିମ୍।